ପାଟଣାଗଡ଼ ପାର୍ସଲ ବୋମା ମାମଲା ଶୁଣାଣି ଶେଷ ପାଇଁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ମାସକ ମଧ୍ୟରେ ଶୁଣାଣି ଶେଷ କରିବାକୁ ଟ୍ରାଏଲ କୋର୍ଟଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଆଉ ଦୁଇ ଜଣଙ୍କର ସାକ୍ଷ୍ୟ ପ୍ରଦାନ ବାକି ରହିଥିବା ସୂଚନା। ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଦେବୁ ବୋଲି କହିଲେ ଦୀପାଳି। ଏନେଇ ଚିଠି ପ୍ରସ୍ତୁତ କରୁଛୁ, ସପ୍ତାହେ ଦୁଇ ସପ୍ତାହ ମଧ୍ୟରେ ଚିଠି ଦେବୁ ବୋଲି ଦେଲେ ସୂଚନା। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲା। ନବଗଠିତ ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ଉଠି ପଳାଇଲେ ମେୟର, କମିଶନର। ବୈଠକ ଅଧାରୁ ବନ୍ଦ। ବିଏମ୍ସି ମୁଖ୍ୟ ଫାଟକକୁ ବନ୍ଦ କରି କର୍ପୋରେଟରଙ୍କ ଧାରଣା। ରାଜ୍ୟରେ ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ରାଜଧାନୀ ଜନତା ମଇଦାନରେ ଚାଲିଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଦ୍ୱିତୀୟ ଦିନରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ସମୃଦ୍ଧ ଓଡ଼ିଶା ଗଠନର ଖୋଲିଲା ମାର୍ଗ। ଆଜି 3 ଲକ୍ଷ କୋଟି ଟଙ୍କାର 30ଟି ଏମ୍ଓୟୁ ସ୍ୱାକ୍ଷର ହେବା କାର୍ଯ୍ୟକ୍ରମ ଥିବା ସୂଚନା ଦେଲେ ଶିଳ୍ପ ସଚିବ। ଏନର୍ଜି, ଫୁଡ୍ ପ୍ରୋସେସିଂ, ଟୁରିଜିମ୍ କ୍ଷେତ୍ରରେ ଏମ୍ଓୟୁ। ଶିଳ୍ପମନ୍ତ୍ରୀ କହିଲେ, ସମୃଦ୍ଧ ହେବ ଓଡ଼ିଶା। ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀ ସରଗରମ। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଲିରେ ଆପ୍ ଉପରେ ପ୍ରବଳ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, 11 ବର୍ଷରେ କେବଳ ମିଛ ପ୍ରତିଶ୍ରୁତି ଦେଇଛି ଆପ୍। ଯମୁନା ବିଷାକ୍ତ ପାଣି ନେଇ କେଜରିୱାଲଙ୍କୁ ଟାର୍ଗେଟ। ପ୍ରୟାଗରାଜ ମହାକୁମ୍ଭରେ ଚାଲିଛି ଅମୃତ ସ୍ନାନ। ଛୋଟ ଛୋଟ ଶୋଭାଯାତ୍ରାରେ ଆସି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ବିଭିନ୍ନ ଆଖଡ଼ାର ସାଧୁସନ୍ଥ। ଶ୍ରଦ୍ଧାଳୁ ବି ପକାଉଛନ୍ତି ବୁଡ଼। ସ୍ଥିତି ନିୟନ୍ତ୍ରଣାଧୀନ ବୋଲି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ମୃତାହତଙ୍କ ପରିବାରକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମବେଦନା।